କହିଲେ ତୁ ଏମିତି କିରା କହୁଛୁ ମୁଁ।
ତୁ ବୋଲୁ।
ହ୍ୟାଲୋ ଭାଇ ଭଉଣୀମାନେ, ତ ଆଜି ହେଉଛି ଲାଷ୍ଟ ଦଶହରା, ତ ଦଶମୀ, ଠିକ୍ ଅଛି। ତ ଆଜି ଆମେ ଯାଉଛୁ ଦଶହରା ଦେଖି। ତ ଫାଷ୍ଟ ଏବେ ଫାଷ୍ଟ କଥା କହିଦେଉଛି, ତ ହିନ୍ଦୀରେ ଭିଡ଼ିଓ ବନେଇବା ମାନେ ବହୁତ ସାରା କମେଣ୍ଟ କଲେ ସାଙ୍ଗମାନେ କି ନାଇଁ, ହିନ୍ଦୀରେ ବନାନି, ଓଡ଼ିଆରେ ବନା, ବହୁତ ବଢ଼ିଆ ହେବ। ତ ମୁଁ ଆଜି ଟ୍ରାଏ କରୁଛି ଗୋଟେ ଭିଡ଼ିଓରେ। ତ ଆପଣମାନେ ଯଦି ଭଲ ରେସ୍ପନ୍ସ ଦେବେ ତ ମୁଁ ଓଡ଼ିଆରେ ବନେଇ ଚାଲିବି, ଓ ଯଦି ନହେଲେ ପୁଣି ହିନ୍ଦୀକୁ ଆସିବେ, ଆଉ କ'ଣ। ଠିକ୍ ଅଛି, ତ ଭିଡ଼ିଓ ଦେଖି ରୁହନ୍ତୁ। ଚାଲ ଏବେ ଯିବା ଦେଖିବା ପାଇଁ। ଠିକ୍ ଅଛି, ତ ମୁଁ ଯାଉଛି, ମୁଁ ବର୍ତ୍ତମାନ ଡମିନାରରେ, ଏ ଦେଖ। ଠିକ୍ ଅଛି, ତ ଆକାଶକୁ ୱେଟ୍ କରୁଛି। ଆକାଶ, ମୁଁ, ବୁଲୁ ତିନି ଜଣ ଯାଉଛୁ। ଠିକ୍ ଅଛି, ତ ଚାଲନ୍ତୁ, ଆଜି ବହୁତ ମଜା ଆସିବ। ଠିକ୍ ଅଛି, ତ ଭିଡ଼ିଓରେ ଲାଗି ରୁହନ୍ତୁ ଦେଖିବା ପାଇଁ। ତ ଭାଇ ଭଉଣୀମାନଙ୍କୁ ସମସ୍ତ ରିକ୍ୱେଷ୍ଟ, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏ ଦେଖିବେ, କାରଣ ଯାହା ବି ରାବଣ ପୋଡ଼ି ଆକ୍ଚୁଆଲି ମୁଁ ଏ ଭିଡ଼ିଓ ଦେଖିପାରିଲିନି, ତ ଭିଡ଼ିଓ ସାଙ୍ଗମାନଙ୍କଠୁ କ୍ଲିପ୍ ମାଗିକି ମୁଁ ଅପଲୋଡ଼ କରିଦେଇଛି ଏଠିରେ। ତ ଲାଷ୍ଟ ଯାଇକି ଦେଖିବେ। ଓ ଯେଉଁ ବି ଭିଡ଼ିଓ, ଯେଉଁ ବି ମାନେ ମଣ୍ଡପ ମୁଁ ଦେଖିପାରିନି କି ଉଠେଇ ପାରିନି, ତ ସେଦିନ ମାନେ ଦିନ ବେଳା ବି ଉଠେଇ ଦେଇଛି, ତ ସେଇ ଦିନ ବେଳାରେ ବି ଆପଣ କିଛି ଦେଖିପାରିବେ। ଠିକ୍ ଅଛି, ତ ଆପଣ ଲାଷ୍ଟ ଯାଏ ଦେଖନ୍ତୁ ଓ ଭିଡ଼ିଓର ମଜା ନିଅନ୍ତୁ। ଭାଇ, ବହୁତ ଲୋକ ଅଛନ୍ତି ଏବେ। ଠିକ୍ ଅଛି। ହ୍ୟାଲୋ ଭାଇମାନେ, ତ ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ କଲୋନୀ। ତ ଚାଲନ୍ତୁ ଦର୍ଶନ କରିଯିବା ଫାଷ୍ଟ। ତ ପୂର୍ବ ଭିଡ଼ିଓରେ ଯେଉଁଟା ଦେଖିଥିଲେ, ସେଇଟା ହେଲା ହିଙ୍ଗୁଳା ଏରିଆ। ଠିକ୍ ଅଛି, ହିଙ୍ଗୁଳା ଏରିଆଙ୍କର ମଣ୍ଡପ।
ସରିଲା।
ତ ଦୁଇଟା ମଣ୍ଡପ ଦେଖି ସାରିଲା ପରେ ତ ଆମେ ଯିବା ଏବେ ରାବଣ ପୋଡ଼ି, ଯେଉଁଟାକି ରାବଣ ପୋଡ଼ି ହେଉଛି। ତ ଚାଲନ୍ତୁ, ବହୁତ ଲୋକ ଭାଇ, ବହୁତ ଲୋକ ଅଛନ୍ତି, ତ ଗାଡ଼ି ରଖିବା ବି ପୁରା ଜାମ୍ ହେଇଯାଉଛି। ତ ଚାଲନ୍ତୁ ଏବେ ଯିବା ରାବଣ ପୋଡ଼ି ଯେଉଁଟା ହେଉଛି। ତ ମୋତେ ଲାଗୁଛି ଷ୍ଟାର୍ଟ ହେଇଯିବ ଏବେ। ଠିକ୍ ଅଛି। ଆକାଶ ବାବୁ, କ'ଣ କହିବେ କିଛି? କ'ଣ କହିଲେ?
କହିଲେ ତୁ ଏମିତି କିରା କହୁଛୁ ମୁଁ।
ତୁ ବୋଲୁ ସେମିତି।
ଭୋକ କଲାନ, ମୁଁ ଖାଇସାରା ଆଗ।
ଆବେ ୟାର, ଲାଇନ୍ କଟିଗଲା। ହ୍ୟାଲୋ ଭାଇମାନେ, ତ ଆମେ ଆସିଛୁ ଏବେ ଚାଟ୍ ଖାଇବା ପାଇଁ। ଠିକ୍ ଅଛି, ତ ଅର୍ଡ଼ର କରିଦେଇଛୁ। ଏ ଦେଖ ମଣ୍ଡପ। ତ ମଣ୍ଡପ କେମିତି ଲାଗୁଛି କମେଣ୍ଟରେ କହିବେ। ଠିକ୍ ଅଛି, ତ ସବୁ ଯେତେ ସବୁ ଆମ ଏଇଠି ମଣ୍ଡପ ସବୁ ତ କିଛି ଦେଖାଇ ପାରୁନି, ତ ଯେତିକି ବି ଦେଖାଉଛି, ତ କେଉଁଠି ଯେଉଁଟା ଭଲ ଲାଗୁଛି ଆପଣ କହିବେ କମେଣ୍ଟରେ। ଠିକ୍ ଅଛି, ତ ଭିଡ଼ିଓ ଯଦି ଦେଖୁଛନ୍ତି ଭଲ ଲାଗୁଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଟେଷ୍ଟଟା କେମିତି ଲାଗୁଛି? ଭଲ ଲାଗୁଛି? ହଁ, ବଡ଼ ପାଟିରେ, ଆରେ ବଡ଼ ପାଟିରେ କହୁନୁ ଭାଇ। ଟେଷ୍ଟ ଠିକ୍ ଠାକ୍ ଥିଲା। ଠିକ୍ ଅଛି। ତ ଭାଇମାନେ, ଖାଇବା ପିଇବା ହେଇଗଲା, ତ ଏବେ ଯାଉଛୁ। ଭାଇ।
ଭାଇ, ଯେଉଁ ବାଣ ମାନେ ମୁଣ୍ଡ ଖରାପ। ଦେଖିପାରୁଥିବେ ଉପରେ ଧୂଆଁ, ସାଉଣ୍ଡ ବି ଶୁଣିପାରୁଥିବେ ଆପଣ। ତ ଆଜି ଉପରେ ଭାଇ ଧୂଆଁ ହେଉଛି ଭାଇ। ଆକ୍ଚୁଆଲି ରାବଣ ପୋଡ଼ି ସରିଲା ନା ସରିନି ଭାଇ, ଠିକରେ ଜାଣିନୁ ଆମେ। ତ ଏବେ ଯାଉଛୁ ଭାଇ। ବହୁତ ଦୁଃଖର ବିଷୟ, ରାବଣ ପୋଡ଼ି ସରିଲା ନା, ତ ବର୍ତ୍ତମାନ ଖାଲି ଦେଖିବେ ବାଣ। ଭାଇ, ଆଉ ଏଇଟା ଭଲ କରିଥିଲୁ, ଆଉ ଟିକେ ଭଲ ହେଇଥିଲା।
କାଚ ନା କଣ?
ଭାଇ, ଫାଇନାଲ ଦେଖି ତ ପାଇଲୁଣି ରାବଣ ପୋଡ଼ି। ତ ଏଠି ସମ୍ରାଟ ଅଶୋକ ବିଜୟ ଦଶମୀର ମହୋତ୍ସବ ପାଳନ କରାହେଉଛି, ଦେଖନ୍ତୁ ଭାଇ ଏବେ। ହ୍ୟାଲୋ ଭାଇମାନେ, ତ ରାବଣ ପୋଡ଼ି ଦେଖିକି ବହୁତ ମଜା ଆସିଲା। ତ ମଜା ତ ଦେଖନ୍ତୁ, ପିଲାମାନେ ରାବଣ ପୋଡ଼ି ମାନେ ବାଣ ସାଉଣ୍ଡରେ ଶୁଣିକି ଆଉ ରହିପାରୁନାହାନ୍ତି, ତ କାନ ଫାନ ବନ୍ଦ କଲେନ। ତ ଆମେ ଫାଇନାଲ ଆସିଯାଇଛୁ ଏଠି କ'ଣଟା କଳିଙ୍ଗ କଲୋନୀ, ଠିକ୍ ଅଛି। ତ ଇଏ ହେଉଛି ମେଢ଼ ତାର, ଦେଖିପାରୁଥିବେ, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଭାଇ। ମ୍ୟୁଜିକ୍ ବାଜୁଛି ଭାଇ, କପିରାଇଟ୍ ଲାଗିଯିବ, ତ ସେଥିପାଇଁ ଖାଲି ଭିଡ଼ିଓ ଦେଖାଉଛି।
गेट स्ट्रेट खड़ा है अभी तो।